ଆଜିଠାରୁ ଅଢେଇ ଦିନ ପର୍ଯ୍ୟନ୍ତ ମା ସମଲେଶ୍ୱରୀଙ୍କର ଧବଳମୁଖୀ ଦର୍ଶନ କରିବେ ଭକ୍ତ। ସେଥିପାଇଁ ପ୍ରାଙ୍ଗଣରେ ପ୍ରଚଣ୍ଡ ଭିଡ଼ ପରିଲକ୍ଷିତ ହୋଇଛି। ଟ୍ରଷ୍ଟ ବୋର୍ଡ଼ ତରଫରୁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ଯେମିତିକି ଛାଇ ପାଇଁ ଟେଣ୍ଟ ଗଡ଼ାଯାଇଛି ଏବଂ ଧାଡ଼ି ଦର୍ଶନର ନିୟମ କରାଯାଇଛି। ଆଜି ପଣ୍ଡିତମାନେ ମଧ୍ୟ ଧଳା ବସ୍ତ୍ର ପରିଧାନ କରିଛନ୍ତି। ମାଙ୍କୁ ଏଇ ଦିନରେ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି ଲୋକ କଥା ରହିଛି। ତ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂଜକ, ଟ୍ରଷ୍ଟ ବୋର୍ଡ଼ର ସଭାପତି ଏବଂ ସାଧାରଣ ଭକ୍ତ।
ମୋର୍ ନାଁ ହଉଛେ ନିହାରିକା ଭଇଁସ। ମୁଇଁ ଆସିଛେ ଝାରସୁଗୁଡ଼ାରୁ ଆଉ ମାଙ୍କର ଦର୍ଶନ କରବାର୍ ଲାଗି। ଆଜି ଧବଳମୁଖି ବେଶ ହେସି, ତାଙ୍କୁ ଗଙ୍ଗା ଦର୍ଶନ ସାଙ୍ଗେ ସମାନ କହେସନ୍। ଆଉ ଏଇଟା ବର୍ଷରେ ଥରେ ହେସି ଗଙ୍ଗା ଦର୍ଶନ। ତ ଆଜି ବହୁତ ଭିଡ଼ ଅଛେ, ବହୁତ ଭକ୍ତମାନେ ବି ଆସିଛନ୍, କିନ୍ତୁ ଲାଇନ୍ ଦେଖିକରି ଆମେ 100 ଟଙ୍କାର ବି ପାସ୍ ହଉଛେ, ସେଥିରୁ ଆମେ ଦର୍ଶନ କରିଛୁ। ବହୁତ ଭଲରେ ଦର୍ଶନ ହେଲା ଆଉ ବହୁତ ଖୁସି ଲାଗଲା। ମାଙ୍କୁ ସମସ୍ତଙ୍କର ଦୁଃଖ ହରବାର୍ ଲାଗି କହିଲି। ମାଙ୍କୁ କାଣା ମାଗମା? ମା ଯାହା ନିଜର ଇଚ୍ଛାରେ ଦେବେ, ସେଥିରେ ଆମେ ଖୁସି ହେମା।
ବର୍ଷ ଯାକ ମା ସିନ୍ଦୁର ହିସାବରେ ଦର୍ଶନ ଦେଉଛନ୍ତି, ଧବଳମୁଖୀଟା ଅଢେଇ ଦିନ ରହିବେ, ତ କେନ୍ତା ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛେ ଦର୍ଶନ କରିକି।
ମୋ ନାଁ ସୂର୍ଯ୍ୟମଞ୍ଜରୀ ପଟ୍ଟନାୟକ, ଜମନକିରାରୁ ଆସିଛେ ମୁଇଁ। ଏନୁ 60 କିଲୋମିଟର ପାଖାପାଖି ହେବା। ମାଙ୍କୁ ବହୁତ ସୁନ୍ଦର ଭାବେ ଦର୍ଶନ କଲୁ। ଆଉ ମାଙ୍କୁ ଆଜି ଯଦି ଦର୍ଶନ ହେଲା, ଗଙ୍ଗା ଦର୍ଶନ ବୋଲି କହେସନ୍, ମାଙ୍କୁ ଦର୍ଶନ କଲେ ମୁକ୍ତି ମିଳେ ବୋଲି କହେସନ୍।
ଆପଣଙ୍କୁ କିଛି ଆନନ୍ଦ ଲାଗିଲା? ଆପଣ
ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ହଁ, ବର୍ଷକ ଥରେ ବହୁତ ଖୁସି। ମୁଇଁ ଆମେ ରାତି 4 ବଜେ ଉଠିକିରି ଆସିଛୁ ମାଙ୍କୁ ଦର୍ଶନ ଲାଗି। ହଁ, ଲାଇନ୍ ଲାଗିଲୁ, ମାଙ୍କୁ ବଢ଼ିଆ ଦର୍ଶନ କଲୁ, ସେଥିଲାଗି ଆମେ ବହୁତ ଖୁସି।
କ'ଣ ମାଗିଲେ ମାକେ?
ମାଙ୍କୁ କାଣା ମାଗବେ, ସେ ସବୁ ଜାଣୁଛନ୍, ମା ସବୁ ଜାଣୁଛନ୍, ତାଙ୍କୁ ମାଗବାକେ ନାଇଁ ପଡ଼େ।
ପୁରୋହିତ ଘରର ବୋହୂ ରାନ୍ଧୁଥିଲା, ମିର୍ଚା ଖଡ଼ଖଡ଼ାଲା। ଗଲେ ଚମ୍ପା ତଲକେ, ବାରିଆଡ଼େ ଚମ୍ପା ଗଛଟେ ଥିଲା, ସେ ଚମ୍ପା ଗଛରେ ସିଞ୍ଚରାଲେ, ନଡ଼ି ପଡ଼ିଗଲା। ପୂଜାରୀ ମାନେ ଦେଖିଲେ, ଡଣି ନାଇଁ ନା ମାର ନାକେ କାହିଁ ଗଲା ବୋଲି ରଜାକେ ସପନା ଦେଲେ। ଆଉ ଆସିକରି ରଜା ଫେର୍ ଶମ୍ପୁ ଧରିକରି ଗଲେ, ବଜା ବୁଜି ଧରିକରି, ଆଉ ଡଣି ଉଣ୍ଡେଇ ଆଣିଲେ ଆଉ ମାକେ ଫେର୍ ପିନ୍ଧାଲେ।
ଆଜି ଦର୍ଶନ କଲେ ମାଙ୍କୁ?
ହଁ।
କେନ୍ତା ଲାଗଲା?
ଭଲ ଲାଗିଲା ବାପା।
କାଣା କହିଲେ ମାକେ?
ପରିବାର ଯାହିଁ ଥିବେ, ତୁମେ ଖୁସି କରି ରଖିଥିବ ବୋଲି, ଆଉ କାଣା କହେମି? ତାଙ୍କର ଦୟା ତ ସବୁବେଳେ ଅଛେ।
ଆଜି ମାଙ୍କ ମାନେ ମହା ପବିତ୍ର ମହାଳୟା, ଆଉ ମାଙ୍କୁ ଆମେ ଆଜି ଗଙ୍ଗା ବେଶ। ସକାଳୁ ଆମେ 4ଟାରୁ ମାଙ୍କୁ ଆଜି ମାନେ 12ଟାରୁ ତ ମାଙ୍କ ବେଶ ଷ୍ଟାର୍ଟ, 3.5 ଘଣ୍ଟା ଲାଗିଲା। ତାପରେ ମାଙ୍କ ବେଶ ସାରିଲା ପରେ ମନ୍ଦିର କବାଟଟା ବନ୍ଦ ରହିଲା। ପୂଜକମାନେ ତାପରେ ଫେର ସ୍ନାନ କରିକି ଠିକ୍ 5ଟାରେ ମାଙ୍କ ପାଖକୁ ଆସିକି 4ଟା 45, 5ଟାରେ ମାଙ୍କ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ମାଙ୍କ ଫାଟ ଖୋଲି ଲୋକ ମା ଗଙ୍ଗା ଦର୍ଶନକୁ ମା ଲୋକମାନେ ଦର୍ଶନ କଲେ।
ଆଜି ତ ଦେଖୁନ୍, ମାଙ୍କର ଧବଲ ବେଶ କରାହେଇଛେ। ଆଉ ସବୁଦିନ ଆପଣମାନେ ସିନ୍ଦୁର ବେଶ ଦର୍ଶନ କରୁଥିଲେ, ଆଜି ଗୋଟେ ଦିନଟା ମାର ଧବଲ ବେଶ ଦର୍ଶନ ହଉଛେ। ଆଜି ତ ଗୋଟେ ଦିନ ନୁହେଁ, ଏଇଟା ଅଢେଇ ଦିନ ରହିବେ ମା, ସୋମବାର ଦିନ 3 ବଜେ ତକ୍। ଆଉ ଆମର ରୀତିନୀତି ବେଲେ ଆଜ୍ଞା, ବାକି ଦିନ ଯେନ୍ତା ଆମେ ଟିକେ ଲେଟ୍ରେ ମନ୍ଦିର ଖୋଲସୁଁ, ଆଜି ଦିନେ ଟିକେ ଅଧା ଘଣ୍ଟା ଆଗରୁ ମନ୍ଦିର ଖୋଲସୁଁ। ଜାଣିକି ମାନେ 4 ବଜେ ମନ୍ଦିର ଖୋଲନୁ ଆଉ 4:45 ତକ୍ ଆମେ ମାର୍ ଆଳତି କରି କରି, ପୂଜା କରି କରି 5:30 ତକ୍ ଭକ୍ତଙ୍କର ଦର୍ଶନ ଲାଗି ଛାଡ଼ିଦେଲୁ।
କେମିତି କାଣା ରହିଛି ଆଜି ଦର୍ଶନ, କେମିତି ରହିବ ମାଙ୍କର, କେତେବେଳେ ଖୋଲା ରହିବା, କେତେବେଳେ ଆସିଲେ ଦର୍ଶନ?
ଆଜ୍ଞା ଦେଖୁନ୍, ଆଜି ତ ମାନେ ଏତେ ଭିଡ଼ ହେଇଛନ୍ ଯେ ଆମେ କହୁଛୁଁ ଏଇଟା ବର୍ଷକର ଗୋଟେ ଭିଡ଼ ଆଜି ବୋଲି କହେସୁଁ। କାଁ କରି ବୋଲି କହିଲେ ଏଥିର୍ ବହୁତ କିଛି ମହତ୍ଵ ଅଛେ, ବହୁତ ଲୋକ ଜାଣିପାରିଲେନ, ସେଥିର୍ଲାଗି ବୋଲିକିରି ଲୋକମାନେ ବହୁତ ଦର୍ଶନ କରି ଆସୁଛନ୍। ନା ତ ଏମିତି ଆମେ ଦେଖୁନ୍, ଆହୁରି 1.5 ଦିନ ଲୋକଙ୍କର ହାତେ ଅଛି, କିନ୍ତୁ ଆଉ ବାକି ଦିନ ଏତେ ଭିଡ଼ ନାଇଁ ହନ୍। ଆଉ ମନ୍ଦିର ଆଜି 12 ବଜେ ଫେର ଆମର ଯେନ୍ତା ଅନ୍ନ ଭୋଗ ଲାଗ୍ସି, ଅନ୍ନ ଭୋଗ ଲାଗ୍ବା, ଯେନ୍ଟାକି ଆମେ 11:45 ବନ୍ଦ କର୍ମୁ, 12:30 ବଜେ ଖୋଲ୍ମୁ ମନ୍ଦିର। ଫେର୍ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଲାଗି 7:45 ବନ୍ଦ ହେଇକରି 8:45 ତକ୍ ବନ୍ଦ ରହେବା, ଫେର୍ 10 ବଜେ ତକ୍ ମନ୍ଦିର ଖୋଲା ହେବା।
ଦେଖନ୍ତୁ, ଆଜି ପବିତ୍ର ମହାଳୟା।
ମା'ସମଲେଶ୍ୱରୀଙ୍କର ଧବଳମୁଖି ବେଶ ଏବଂ ଏ ବେଶ ଦର୍ଶନକୁ ଗଙ୍ଗା ଦର୍ଶନ ଏବଂ ମାତା ସରସ୍ୱତୀଙ୍କର ଦର୍ଶନ ସେଥିପାଇଁ ବୋଲି ଆମେ ବିଶ୍ୱାସ ରଖିଛୁ। ସେଥିପାଇଁ ସମସ୍ତ ଦୂର ଦୂରାନ୍ତରୁ, ବିଭିନ୍ନ ପ୍ରାନ୍ତରୁ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଭଳିଆ ଅନ୍ୟ ରାଜ୍ୟରୁ ମଧ୍ୟ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏଇ ଭକ୍ତମାନେ ବିଶେଷ କରି ଆଜି ପବିତ୍ର ମହାଳୟା, ଆଜି ହିନ୍ଦୁ ଧର୍ମରେ ପିଣ୍ଡଦାନର ବିଧି ରହିଛି ତ ଏବଂ ପିଣ୍ଡଦାନ ପରେ ଗଙ୍ଗା ଦର୍ଶନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବହୁତ ସଂଖ୍ୟାରେ ଭକ୍ତମାନେ ଏଠି ସମାଗମ ହେଉଛନ୍ତି ଏବଂ ସମସ୍ତେ ଦର୍ଶନ କରୁଛନ୍ତି। ଆଜି ମା ନିଜେ ଆମର ଅଧିଷ୍ଠାତ୍ରୀ ମା ଧବଳମୁଖୀ ବେଶରେ ଦେଇଛନ୍ତି। ବର୍ଷ ସାରା ସୁବର୍ଣ୍ଣ ବର୍ଣ୍ଣା ହେଇକରି, ସିନ୍ଦୁର ବର୍ଣ୍ଣା ହେଇକରି ଥାଆନ୍ତି, ଆଜି ଧବଳମୁଖୀ ବେଶରେ ଅଛନ୍ତି। ସେଥିପାଇଁ ମାଆଙ୍କର ସମସ୍ତ ପୂଜକମାନଙ୍କ ପାଇଁ ମଧ୍ୟ ଆଜି ଧଳା ବସ୍ତ୍ରର ବ୍ୟବସ୍ଥା ଆମର ସମଲେଶ୍ୱରୀ ମହିମା ପ୍ରଚାର ସମିତି ତରଫରୁ କରାହେଇଛି। ଆମେ ମଧ୍ୟ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ସମସ୍ତେ ମଧ୍ୟ ଧଳା ବସ୍ତ୍ର ପରିଧାନ କରିଛୁ। ମାଆଙ୍କ ପାର୍ଶ୍ୱ ଦେବାଦେବୀ ଏବଂ ମାଆଙ୍କର ବାହନ ସିଂହ ମଧ୍ୟ ଆଜି ଧଳା ବସ୍ତ୍ର ପରିହିତ ହେଇଛି।
କେତେ ଭକ୍ତ ଆସିବାର ସମ୍ଭାବନା ରହିଛି, କ'ଣ କ'ଣ?
ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ସହାୟତାରେ ଆମେ ଧାଡ଼ି ବାନ୍ଧିକିରି ଦର୍ଶନର ବ୍ୟବସ୍ଥା ଏବଂ ତାଙ୍କୁ କେମିତି ଛାଇରେ ରହିବେ, ଖରା ଦାଉରୁ ରକ୍ଷା ପାଇବେ, ପିଇବା ପାଣିର ବ୍ୟବସ୍ଥା, ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଏଠି କରାଯାଇଛି ଏବଂ ଭକ୍ତମାନେ ଅତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।